ଡବଲ ଇଞ୍ଜିନ ସରକାରଙ୍କ ଘୋଷଣା କଣ ପାଣିରେ ଗାର? କେବେ ପାଇବେ ବୃଦ୍ଧ ବୃଦ୍ଧା 3500 ଟଙ୍କା ଭତ୍ତା? ଡବଲ ଇଞ୍ଜିନ ସରକାର ତଥା ଭାରତୀୟ ଜନତା ପାର୍ଟି ଘୋଷଣା କରିଥିବା ବୃଦ୍ଧ ବୃଦ୍ଧାଙ୍କୁ 3500 ଟଙ୍କା ଭତ୍ତା କେବେ ପାଇବେ ବୋଲି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏଭଳି ଏକ ବୃଦ୍ଧ ବୃଦ୍ଧାଙ୍କ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଟେମରି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କୁମାରୀ ଗ୍ରାମରେ। କେତେକ ଲୋକ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାରେ ନିଜ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଅଛନ୍ତି। ଆଜି ଟେମରି ଗ୍ରାମ ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀ ସାହୁଙ୍କ ପ୍ରତିନିଧି କୁମୁଦ ସାହୁ, ଜିଓଟେକ୍ ଧବଳେଶ୍ୱର ନାୟକ, ନାୟବ ସରପଞ୍ଚ ଦୁଃଖୀରାମ ସାହୁ ଓ ସମାଜସେବୀ ଜିତୁ ପ୍ରଧାନ ପ୍ରମୁଖ କୁମାରୀ କଲ୍ୟାଣ ମଣ୍ଡପରେ ଭତ୍ତା ପ୍ରଦାନ ବେଳେ ଗୋଲାମୁଣ୍ଡା ବ୍ଲକ ଜନକଲ୍ୟାଣ ସାମ୍ବାଦିକ ସଂଘର ସଭାପତି ରାମକୁମାର ସେନାପତି ଉକ୍ତ ସ୍ଥଳରେ ପହଞ୍ଚିଥିବା ବେଳେ ଅନେକ ବୃଦ୍ଧ ବୃଦ୍ଧାମାନେ ଗଣମାଧ୍ୟମ ନିକଟରେ ମୁହଁ ଖୋଲି ପ୍ରକାଶ କରିଛନ୍ତି ଯେ ଡବଲ ଇଞ୍ଜିନ ସରକାର ନିର୍ବାଚନ ପୂର୍ବରୁ ଓ ସରକାର ଗଠନ ପରେ ମଧ୍ୟ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 3500 ଟଙ୍କା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ସତ୍ତ୍ୱେ ଆଜି ଆମେ 1400 ଟଙ୍କା ପାଉଛୁ। ପୂର୍ବରୁ 1000 ଟଙ୍କା ପାଇଥିଲୁ, ହେଲେ ଖରା ମାସ ପାଇଁ ଛତା ଓ ଚପଲ ପାଇଁ 400 ଟଙ୍କା ପ୍ରଦାନ କରିଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ହେଲେ ଦୁଃଖର ବିଷୟ ଯେ ଗ୍ରାମରେ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ପ୍ରାଣ ଗୋପାଳ କୁଶନାମ ସାହୁ ଶଯ୍ୟାରେ ପଡ଼ି ନାହିଁ ନଥିଲା ଦୁଃଖ ଭୋଗୁଛନ୍ତି। ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ସହ ବୃଦ୍ଧ ବୃଦ୍ଧା ବିକଳାଙ୍ଗମାନଙ୍କୁ ସରକାରଙ୍କ ତରଫରୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା 3500 ଟଙ୍କା ପ୍ରଦାନ କରନ୍ତୁ ବୋଲି ହରିଶ୍ଚନ୍ଦ୍ର ପଟେଲ, ଲୋଚନ ନାୟକ, ଗଜେନ୍ଦ୍ର ପଟେଲ, ଜେମା ଗୋପାଳ, ବିପିନ ପ୍ରଧାନ, ମନୁ ସାହୁ, ନାରାୟଣ ସାହୁ, ଶାନ୍ତି ପାତ୍ର, ଭାରତୀ ବେୱା ଓ ଦୁତି ହାତୀ ପ୍ରମୁଖ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ ଗ୍ରାମରେ ଥିବା ସୋହନାମ ଗୋପାଳ ଓ କଇନ ଫୁଲ ସାହୁ ଦୁଇ ଜଣ ବିକଳାଙ୍ଗଙ୍କୁ 100% ସାର୍ଟିଫିକେଟ୍ ପାଇ ମଧ୍ୟ 1000 ଟଙ୍କା ପାଇଛନ୍ତି। ପ୍ରଶାସନ ପକ୍ଷରୁ ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସ୍ଥାନୀୟ ଲୋକ ଅନୁରୋଧ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସରପଞ୍ଚଙ୍କ ପ୍ରତିନିଧି କୁମୁଦ ସାହୁ, ନାୟବ ସରପଞ୍ଚ ଦୁଃଖୀରାମ ସାହୁ ଓ ଜିଓଟେକ୍ ଧବଳେଶ୍ୱର ନାୟକ, ସମାଜସେବୀ ଜିତୁ ପ୍ରଧାନଙ୍କ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
କେତେ ପାଇଲୁ? 1400 ଦେଇଛନ୍। ଆଚ୍ଛା, ଆଉ ତାର ଆଗରେ କେତେ ପାଉଥିଲ? 1000 ପାଉଥିଲ। 400 କେତେ? 400 କାହିଁକି ଲାଗି ଦେଇଛନ୍?
ଚପଲ ଛତା ଲାଗି।
ତା ଲାଗି। ଆଚ୍ଛା। ନମସ୍କାର, ଆପଣଙ୍କ ନାଁ କାଣା କି?
ହରିଶ୍ଚନ୍ଦ୍ର ପଟେଲ।
ହରିଶ୍ଚନ୍ଦ୍ର ପଟେଲ। ଭତ୍ତା କେତେ ପାଉଛ?
1000 ତ ଦଉଛେ, କେବେ ଦେବାନି ନା ମକେ। ଏ 83 ବର୍ଷ ହେଲା ନା, 80।
80 ବର୍ଷ ଉପରେ ହେଲା ନା?
83 ହେଲା ନା।
83 ହେଲା ନା, ତଥାପି 1000 ପାଉଛ?
ଏଇ 1000 ଦଉଛେ ଆଉ ଦେବାନି। ମୋର ବୟସ ଦେଖ କେତେ ବର୍ଷ ହେଲା, ଯେନ୍ ମାନେ ଜଲମ କଲୁ ବିଆ କଲୁ।
ଆପଣ କେତେ ପାଉଛନ୍ ଆଜ୍ଞା?
ମକେ ବି 1000 ଆଜ୍ଞା।
1000। ଆପଣଙ୍କ ବୟସ କେତେ ହେଇଛି?
ବୟସ ଆଜ୍ଞା 6 7।
କେତେ ପାଇବାର କଥା?
ହଁ।
କେତେ ପାଇବାର କଥା?
ମୁଇଁ 6 7 80 6 7 ଚାଲିଛି।
କେତେ ପାଇବାର କଥା ବୋଲୁଛ?
ଆପଣଙ୍କ ନାଁ କାଣା ସାର୍?
ଲୋଚନ ନାୟକ।
ଆଚ୍ଛା, ଭତ୍ତା ନେଇ ଆସିଛନ୍ କାଁ?
ହଁ, ଭତ୍ତା ନେଇ ଆସିଛି।
ଆଚ୍ଛା, କାଣା ବ୍ୟବସ୍ଥା ଅଛି ଏଠି?
ମୁଇଁ 3500 ପାଇବାର କଥା, ମୋର 80 ହେଇଗଲାନ। ହଁ, 80 ଉପରେ ହେଇଗଲାନ।
ହଁ, ସରକାର ଡିକ୍ଲେୟାର କରିଥିଲେ?
ହଁ, ସରକାର ଡିକ୍ଲେୟାର କରିଥିଲେ।
ଆଜ୍ଞା। ଆପଣ କାଣା କହିବାର ଲାଗି ଚାହୁଁଛନ୍ ଆଜ୍ଞା?
ଆଜ୍ଞା, ଯେନ୍ଟା ପଇସା ମିଳିବା କଥା, 82 80ରୁ ଯେ ପ୍ଲସ୍ ହେଇଛନ୍, ସେ ଆଜ୍ଞା ମନକେ 3500 ଟଙ୍କା ଦେବା କଥା। ଡବଲ ଇଞ୍ଜିନ ସରକାର କହିଥିଲେ 3500 ଦେମା ବୋଲିକରି। କିନ୍ତୁ ଏବେ ପର୍ଯ୍ୟନ୍ତ ଦେବାର ନାହିଁ। ଅଧା ଲୋକ ଦଉଛନ୍, ଅଧା ଲୋକ, କାରଣ ସରକାର ଅନ୍ଧ ହେଇଗଲେ ସାର୍। ତାଙ୍କ ପାଖରେ ଡକୁମେଣ୍ଟ ସବୁ ଅଛି।
ଆଜ୍ଞା ଆଜ୍ଞା
ଆମ ଲୋକ ପାଖରେ ସବୁ ଡକୁମେଣ୍ଟ ନାଇଁ, କିନ୍ତୁ ଅଧା ଲୋକ ଦେଖିଲେ ଅଧା ଲୋକ କେନ୍ତା ଦେଇ ପାରବା?
ଆଚ୍ଛା, ଏଇଟା ପଞ୍ଚାୟତ ବୋଲେ ଭୁଲ କରୁଛନ୍ ନା ସରକାର ଭୁଲ କରୁଛେ?
ଆଉ କିଏ ସରକାର କରୁଥିବେ ଆଜ୍ଞା, ସେଥିଲାଗି ପଞ୍ଚାୟତ ଦେଇ ପାରବା। ସରକାର ଯଦି ଦେଇଛନ୍, ପଞ୍ଚାୟତ କେ ଦେଖାଯିବ।
ଆଚ୍ଛା, ନା କାଣା କି?
ଗଜେନ୍ଦ୍ର ପଟେଲ।
ଆଁ?
ଗଜେନ୍ଦ୍ର ପଟେଲ।
ଗଜେନ୍ଦ୍ର ପଦ। କେତେ ଭତ୍ତା ପାଉଛନ୍?
ଭତ୍ତା 1000 ବଦଳରେ 1400 ଦେଇଛି।
ଆପଣଙ୍କର ବୟସ କେତେ ହେଲା ନା?
80 ବର୍ଷ।
80 ବର୍ଷ ହେଲା ନା, ତଥାପି 1000 ପାଉଛନ୍।
ହୟ।
ଆଜି କେତେ ପାଇଲେ?
ଆଜି 1400।
1400।
ହୟ।
400 ଅଧିକା ଦେଇଛନ୍ କାଏ?
ହୟ।
କାହିଁକି ଲାଗି?
ଚପଲ କିଣିବା ଲାଗି।
ଆଚ୍ଛା। ତମର ସେ କାର୍ଡ ଆଣ। ତମର କାର୍ଡ, ତମେ କେତେ ପାଇଛ? ମେଡିକାଲରେ ଥିଲା କାର୍ଡ, କେତେ ପାଇଛ?
1200 ଦଉଛି।
ଆଣ। କେତେ ପାଉଛ ମା ତମେ?
କେତେ ବର୍ଷ ହେଲା ନା?
କେତେ ବର୍ଷ ହେଲା?
କେତେ ପାଇଲୁ?
1000 ଦଉଛନ୍ ଆଜ୍ଞା।
1000 କେନା?
1000 ଦଉଛନ୍।
ଆଚ୍ଛା। ସାର୍, ଆପଣମାନଙ୍କ ଶକ୍ତି ଟିଭି ସ୍ୱାଗତ। ଆଉ ଆପଣ ଆଜି ଆମେ ଦେଖିବାକୁ ପାଉଛୁ କୁମାରୀ ଟେମିରି ପଞ୍ଚାୟତର କୁମାରୀରେ, ଟେମିରି ପଞ୍ଚାୟତରେ ବୃଦ୍ଧ ବୃଦ୍ଧାଙ୍କର ଭତ୍ତା ବିତରଣ କରୁଛନ୍। ତ ଏଠିରେ ଗୋଟେ ପ୍ରଶ୍ନ ଉଠୁଛେ, ଏହା ପୂର୍ବରୁ ଆମର ଡବଲ ଇଞ୍ଜିନ୍ ସରକାର କହିଥିଲେ 80ରୁ ଏବଭ ଲୋକେ 3500 ଟଙ୍କା ଦେବା ଲାଗି, କିନ୍ତୁ ଏଠି ବହୁତ ବୃଦ୍ଧ ବୃଦ୍ଧା ରହିଯାଇଛନ୍, ଯେନ୍ଟାକି କାହାର 90 ପ୍ଲସ୍ ବି ହେଇଯାଉଛେ, ସେମାନେ ବି ଆଜି ବି ନିଶିକରୁ 1000 ଟଙ୍କା ପାଉଛନ୍। ଏ ବିଷୟରେ ଆପଣ କାଣା କହିବା ଲାଗି ଚାହୁଁଛନ୍? ଆପଣଙ୍କର ପରିଚୟ?
ସର୍ବପ୍ରଥମେ ଶକ୍ତି ଟିଭିକୁ ମୋ ନମସ୍କାର।
ଆଜ୍ଞା।
ମୁଁ ସରପଞ୍ଚଙ୍କ ପ୍ରତିନିଧି।
ଆଜ୍ଞା।
ଆଉ ସରକାର ଯାହା ବି ପ୍ରତିଶ୍ରୁତି ଦେଇଥିଲେ, 80 ବର୍ଷରୁ ଏବଭକୁ 3500 ଟଙ୍କା, ଆମର ତ ଏ ମାସରେ 7 ଜଣଙ୍କର ଆପ୍ରୁଭ୍ ହେଇଛେ। ହ୍ୟାଣ୍ଡିକ୍ୟାପ୍ ମାନଙ୍କର ଯେନ୍ମାନଙ୍କର 90% ଆଉ 100% ଥିଲା, ସେମାନକେ ଆପ୍ରୁଭ୍ ହେଇଛେ। ଆଉ ବାକି ଯେନ୍ମାନେ ବି ଅଛନ୍, ଆଉ ନେକ୍ସଟ ପେଜ୍ରେ ସେଟା ଦେବା ପାଇଁ ପ୍ରତିଶ୍ରୁତି ଆଜ୍ଞା।
ପ୍ରତିଶ୍ରୁତି ଦେଇଛନ୍। ସାର୍, ଆପଣ ତ ନାୟକ ସରପଞ୍ଚ, ଆପଣଙ୍କର ସାମ୍ନାରେ ଯେନ୍ ବୃଦ୍ଧ ବୃଦ୍ଧାମାନେ ଅଭିଯୋଗ କରୁଛନ୍, ତ 80ରୁ ପ୍ଲସ୍ ହେଲା ପରେ ସେମାନେ କେତେ ପାଇବାର କଥା?
ସେମାନେ 3500 ପାଇବା କଥା।
ସେ 3500 ଆଜି ବାଣ୍ଟୁଛନ୍ କି ଆପଣମାନେ?
ଆମେ ଆମର ଯେନ୍ କାଗଜପତ୍ର ଦେଇଛୁଁ, ତାଙ୍କର କାଗଜପତ୍ର ଏପ୍ରୁଭ୍ କରୁଛୁଁ ବୋଲେ ବ୍ଲକରେ ଆମେ ତଦନ୍ତ ଚାଲିଛୁ।
ଆଚ୍ଛା, କେତେ ଲୋକ ନିଶିକି ଏବେ 3500 ଟଙ୍କା ପାଇଛନ୍?
ଏବେ ବର୍ତ୍ତମାନ 12-13 ଭିତରେ।
ସେମାନେ କେନ୍ ପ୍ରକାରର ଲୋକ?
ସେମାନେ ବୃଦ୍ଧ, ତାମାନେ 35ରୁ ଏବଭ।
ହ୍ୟାଣ୍ଡିକ୍ୟାପ୍ଟ ବାଲେ? ଆଚ୍ଛା।
ହ୍ୟାଣ୍ଡିକ୍ୟାପ୍ ଆଉ 70-80 ଭିତରେ, 80।
ନାଇଁ, ଯେନ୍ ମାନକେ ତ ହ୍ୟାଣ୍ଡିକ୍ୟାପ୍, ସେମାନେ ତ ପାଇବାର ଜରୁରୀ। ମୁଁ ଏବେ ଦେଖବାକେ ଗଲି, କେତେ ଲୋକର ନେଇସୁନ 90 ପ୍ଲସ୍ ହେଇଗଲା ନା, ତଥାପି ନେଇସୁନ 1000 ଟଙ୍କା ପାଉଛନ୍।
ହଁ, ସେଟା ତ
ଏହା ପାଇଁ ଆପଣ କାଣା ପଦକ୍ଷେପ ନେଉଛନ୍ ଗୋଟେ ନାୟକ ସରପଞ୍ଚ?
ପଦକ୍ଷେପ ନେଉଛୁ, ସେମାନଙ୍କର 80ରୁ ପ୍ଲସ୍ ହେଲା ବେଲେ ଆମେ ଡକୁମେଣ୍ଟ ନେଇକରି ଆମେ ଯେନ୍ଟା ଆମେ ଭତ୍ତା ସେକ୍ସନ୍ ଦେଇଛୁ, ଆଉ ଆମ ପିଓ ଆଜ୍ଞା, ଆମେ ସରପଞ୍ଚ ଦେଇକରି ବି ତା ତଦନ୍ତ କରୁଛୁ। ଏ ମାସ ହେଇଯିବା, ସେ ମାସ ବୋଲେ ଏପ୍ରୁଭ୍ଟା।
ଗଭର୍ଣ୍ଣମେଣ୍ଟ ସେ ଭଳି।
ହଁ, ଗଭର୍ଣ୍ଣମେଣ୍ଟ ସେ ଭଳିଆ କହୁଛି।
କହୁଛନ୍।
ଯାହା ଜାଣିବା କଥା ଏତିକି।
ଆଜ୍ଞା, ଆପଣ ତ ଜିଓ ଟେକ୍ ବାଲା, ଆପଣଙ୍କର ପରିଚୟ ଟିକେ ଦିଅ।
ମୋର୍ ନାଁ ଧବଲେଶ୍ୱର ନାୟକ।
ଟିକେ ଧର, ଏଟା ଟିକେ ଧରିଦିଅ। ହଁ।
ମୋର୍ ନାଁ ଧବଲେଶ୍ୱର ନାୟକ।
ଆଜ୍ଞା, ଦେଖନ୍, ଆଜି ଆମେ କିଛି ଗୋଟେ ଅଭିଯୋଗ ପାଇଲା ପରେ ଆମେ ଶକ୍ତି ଟିଭି ଆପଣଙ୍କର କଲ୍ୟାଣ ମଣ୍ଡପରେ ଆମେ ପହଞ୍ଚିଛୁ ଯେ ପ୍ରକୃତରେ ଜନ୍ମନେ 80ରୁ ଏଭବ 100 ଭିତରେ ଥିଲା ଲୋକେ ଏ ଡବଲ ଇଞ୍ଜିନ୍ ସରକାର 3500 ଟଙ୍କା ଦେବା ଲାଗି ଘୋଷଣା କରିଥିଲେ, ଇଲେକ୍ସନ୍ ପୂର୍ବରୁ, ଇଲେକ୍ସନ୍ ପରେ ବି କରିଥିଲେ। ଏହା କେତେ ଦୂର ସତ କଥା?
ସତ କଥା ଆଜ୍ଞା, ଡିକ୍ଲେୟାର କରିଥିଲେ, ଡିକ୍ଲେୟାର କରିଥିଲେ।
ଆଜ୍ଞା? କିଏ କରିଥିଲା?
ସରକାର କରିଥିଲେ।
ସରକାର କରିଥିଲେ, ଆମର ଭାରତୀୟ ଜନତା ପାର୍ଟିର ସରକାର କରିଥିଲେ।
କରିଥିଲେ।
କିନ୍ତୁ ଆଜି ଆମେ ଦେଖିବାକୁ ପାଇଛୁ, ଅଧିକାଂଶ ମା ଏବଂ ବୃଦ୍ଧ ବୃଦ୍ଧାମାନେ ସେ 1000 ଟଙ୍କା ପାଉଛନ୍।
ପାଉଛନ୍।
ଆଉ ଆଜି ଖରାଟିଆ ଛତା ଗୋଟେ ଏବଂ ଚଷା ଚପଲ ଗୋଟେ ଲାଗି 400 ଟଙ୍କା ଅଧିକା ମିଳିଛ। ହେଲେ 3500 ଟଙ୍କା ନି ଦେବାର କେଡ଼େ ବଡ଼ ଦୁଃଖଦାୟକ।
ଦୁଃଖର କଥା।
ଆଁ?
ଦୁଃଖର କଥା।
ଏଇଟା ଆପଣ କାଣା କହିପାରୁଛନ୍?
ସରକାରକୁ ଆମେ ଚାହୁଁଛୁ ଜଲ୍ଦି ଯେମାନଙ୍କ 80% ଅଧିକା ଅଛନ୍, ସେମାନଙ୍କୁ ଯାହା କହିଥିଲେ ସେମାନେ ସେଟା ପୂରଣ କରନ୍ତୁ।
ପୂରଣ କରବାର କଥା।
ପୂରଣ କରିବା କଥା।
ଭତ୍ତାଟା ଠିକ୍ ସୁରୁଖୁରୁରେ ଚାଲିଛେ?
ଚାଲିଛି।
ହଁ, ଧନ୍ୟବାଦ। ନାଇଁ, ତାହେଲେ ଆପଣଙ୍କର ପରିଚୟ କାଣା କି ମା? କାଣା କି ମା?
ମୋର ନାଁ ଜମା ଗୋପାଳ। କୁମାରୀ, ଟେମରି ପଞ୍ଚାୟତର, ଗୋଲାମୁଣ୍ଡା ବ୍ଲକ।
ପଞ୍ଚାୟତର।
ବେଲେ ବିକଲାଙ୍ଗ ଲୋକ, ଆମର ସ୍ୱାମୀ ବିକଲାଙ୍ଗ। 75% ଅଛି। ଏବେ ପତେ ବି ଜାନୁଆରୀ ମାସେ 3500 ଘୋଷଣା କଲା, ଏବେ ପତେ ବି ନେଇ ମିଲବା।
ଏବେ କେତେ ପାଉଛନ୍?
ଏବେ 1200 ପାଉଛନ୍। 1200 ପାଇବା ଲୋକ 3500 ବି ଦେମୁ ଫେର ବେଲେ ବି ନେଇ ମିଲବା।
ଆଚ୍ଛା, କିଏ ଘୋଷଣା କରିଥିଲା 3500 ଦେବା ଲାଗି?
ମୁଖ୍ୟମନ୍ତ୍ରୀ।
ମୋହନ ମାଝୀ।
ମୋହନ ମାଝୀ।
ଆଚ୍ଛା।
ଆର୍ ସେ କାଁ ସରକାର ଯେ?
ମୋଦି ସରକାର।
ନେଇ।
ନରେନ୍ଦ୍ର ମୋଦି। ତ 3500 ନି ଦେବା?
ନେଇ ଦେବା।
ଏ ବିଷୟରେ ଆପଣ କାଣା କହିବେ?
ବେଡ୍ ନୁନ୍ ବି ଉଠି ନାଇଁ ପାରବା। ସେ ଲୋକକେ ଯଦି ନାଇଁ ମିଲବା, ଆରେ ଚାଲବା ଲୋକ।
ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପାଇଛନ୍?
ହଁ, ହ୍ୟାଣ୍ଡିକ୍ୟାପ୍।
କେତେ ପରସେଣ୍ଟ ଅଛି?
75%।
ଆଚ୍ଛା, ଯେ ଆପଣଙ୍କର ପଞ୍ଚାୟତରେ ଦାଖଲ କଲେ ନା?
ପଞ୍ଚାୟତରେ।
ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଯେନ୍ 75% ଅଛି, ତାକେ ସରପଞ୍ଚକେ ଦେଇଛନ୍ କାଏଁ?
ମେମ୍ବର, ହଁ, ଦେଇଛୁ।
ଦେଇଛନ୍?
ମେମ୍ବରକେ ବି ଦେଇଛୁ, ସରପଞ୍ଚକେ ବି ଦେଇଛୁ, ସବକେ ଦେଇଛୁ।
ଆଚ୍ଛା।
ଫାଷ୍ଟ ନା ତ ମିଲବା ବେଲେ ଆର୍ ପଛେ ନାଇଁ ହେବାର ନା।
ଆଚ୍ଛା, ନାଇଁ, ଆପଣଙ୍କର ସରପଞ୍ଚର ପ୍ରତିନିଧି କହୁଛନ୍, ଆମେ ଯେନ୍ମାନେ 80ରୁ ଏଭବ 75%ରୁ ଅଧିକ ଅଛେ, ସେଟା ଲିଷ୍ଟ ଆମେ ପଠେଇଛୁ, ଆମର ପାଖେ କୌଣସି ପ୍ରକାର ଭୁଲ ନାହିଁ ବୋଲିକରି ସରପଞ୍ଚର ପ୍ରତିନିଧି କୁମୁଦ ଶାହ କହୁଛନ୍।
ଯେ ଆମର ଆଜ୍ଞା ତ ଖଟୁନ ବି ଉଠି ନାଇଁ ପାରବା, ସେ ଲୋକକେ ଯଦି ନେଇ ମିଲବାର ବେଲେ ସହଜେ ଲୋକକେ ମିଲବାର।
ଆପଣ ଘରକେ ସେ ସରପଞ୍ଚକେ ଟିକେ ନିଅନ୍, ଜିଓ ଟିକେ ନିଅନ୍, ନାଇଁ ସରପଞ୍ଚକେ ଟିକେ ନିଅ।
ସବୁ ଲୋକକେ ଗାଁରେ ସବୁ ଅଛନ୍, ଘରେ ବି ସବୁ ଅଛନ୍, ତ ନେଇ ଦେଖବା ବେଲେ ପରବାର ନିଆ ଥିଲା ହେବା।
ଆଚ୍ଛା।
ନିଜର ତ ସରପଞ୍ଚ, ନିଜର ତ ମେମ୍ବର, ନିଜର ତ ନେକ୍ସଟ ସରପଞ୍ଚ।
ତ ଏ ବାବଦରେ ଆମେ ଶକ୍ତି ଟିଭି ପକ୍ଷରୁ ବି ଆମେ ସରପଞ୍ଚର ପ୍ରତିନିଧିକି ଅନୁରୋଧ କରୁଛୁ, ତାଙ୍କର ତ 75% ଅଛନ୍, ବେଡ଼୍ରେ ପଡ଼ିଛନ୍, ତାକୁ ଟିକେ ତଦନ୍ତ କରି ଆପଣ ସରପଞ୍ଚ ଏବଂ ଆପଣଙ୍କୁ ଆମେ ନିବେଦନ କରୁଛୁ, ଜିଓଟେକ୍ ବି ନିବେଦନ କରୁଛୁ ଶକ୍ତି ଟିଭି ପକ୍ଷରୁ, ତୁରନ୍ତ ଯେନ୍ମାନେ 75 ଏଭବ ଅଛନ୍ତି ସେମାନଙ୍କର ଗୋଟେ ଲିଷ୍ଟ ବନେଇକରି ନେଇସିନୁ ସରକାର ଦାଖଲ କରନ୍, ଆଉ ଆମକେ ବି ଗୋଟେ କପି ଦିଅନ୍, ଆମେ ବି ନେଇସିନୁ ସରକାରଙ୍କ ଉପରେ ନେଇସିନୁ ଟିକେ ପଦକ୍ଷେପ ନେବୁ।
ଆମେ ଗଭର୍ଣ୍ଣମେଣ୍ଟ ତ ଡିକ୍ଲେୟାର କରିଛେ 80%ରୁ ଏବଭ ହେଲେ 3500।
କେନ୍ତା କରି ତମେ ନେଇ ଜାଣବ?
ଜାନସ, ଗଣି ଦେବ କେଁ?
ହଁ, ଗଣି ଦିଅ, ସନ୍ ଗଣି ଦିଅ, କେତେ ପାଇଛନ୍ତି ସନ୍ ଗଣି ଦିଅ, କେତେ ପାଇଛନ୍ତି ବୃଦ୍ଧ ବୃଦ୍ଧା ଲୋକ ନେଇ ସେମାନେ
100 ଟଙ୍କା ଫିରେଇ ଦଉଛୁ।
ହଁ, 1400 ପାଇଛ।
କେତେ ଦେମା?
1400। ତମେ କେତେ ପାଇଲ ମା? ତମର ନା କାଣା କି?
ଶାନ୍ତି ପାତ୍ର।
ହଁ?
ଶାନ୍ତି ପାତ୍ର।
ଶାନ୍ତି ପାତ୍ର। ଆଚ୍ଛା, ତମର ନା କାଣା କି ମା? ତମର ନା କାଣା?
ମକେ ତ କେତେ ନି କେତେ ବଛର ହେଲା ନ ବୁଢୀ।
କାଣା କାଣା କହିଦିଅ।
ଦୁତି ହାତୀ।
ଦୁତି ହାତୀ।
ଦୁତି ହାତୀ।
1400 ପାଇଛ।
ଲେଖ ବନ କରି।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।